ବ୍ରହ୍ମପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ଆଜି ଗାନ୍ଧୀନଗର ଛକସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିଠାରେ ଉତ୍କଳ ଦିବସ ପାଳନ ହୋଇଯାଇଛି। ଏ ଅବସରରେ ଓଡ଼ିଆର ବରପୁତ୍ରଙ୍କ ସଂଗ୍ରାମମୟ ଇତିହାସକୁ ମନେ ପକାଇ ଉକ୍ତ ସ୍ଥାନରେ ଏକ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ଭିତ୍ତି ରାଜ୍ୟ ଓଡ଼ିଶାରେ ଆଜି ଓଡ଼ିଶା ସରକାରୀ ସ୍କୁଲଗୁଡ଼ିକୁ ପୁନରୁଦ୍ଧାର ପାଇଁ ଦାବି କରିଛି ପୂଜ୍ୟ ପୂଜା ସମିତି। ସ୍ୱତନ୍ତ୍ର ଓଡ଼ିଆ ଏବଂ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି ଆଦି ଓଡ଼ିଆ ବରପୁତ୍ରମାନଙ୍କ ବଳିଷ୍ଠ ଅବଦାନ ଫଳରେ ପାଇଥିବା ସ୍ୱାଧୀନତା ମୁଷ୍ଟିମେୟ କିଛି ବ୍ୟବସାୟୀ ଓ ମାଫିଆଙ୍କ ନିୟନ୍ତ୍ରଣକୁ ଚାଲିଯାଇଛି। ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଭୁଶୁଡ଼ି ପଡ଼ିଛି। ସରକାରୀ ଓଡ଼ିଆ ସ୍କୁଲଗୁଡ଼ିକରେ ଆବଶ୍ୟକ ଶିକ୍ଷକଙ୍କ ଅଭାବ ସହ ଗୁଣାତ୍ମକ ଓ ପ୍ରତିଯୋଗିତାମୂଳକ ଶିକ୍ଷା ପ୍ରଦାନରେ ଘୋର ଅବହେଳା କରାଯାଇଛି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ସରକାରୀ ଓଡ଼ିଆ ସ୍କୁଲ ବନ୍ଦ ହେଉଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କାହିଁକି ସରକାରୀ ସ୍କୁଲରେ କମୁଛି, ଏଥିରେ ରାଜ୍ୟ ସରକାର ସମୀକ୍ଷା ନକରି ଘରୋଇ ସ୍କୁଲଗୁଡ଼ିକୁ ପ୍ରୋତ୍ସାହନ ଦେଇ ଏକ ରକମ ଶିକ୍ଷାକୁ ବଜାର ଦ୍ରବ୍ୟ ଭାବରେ କିଣାବିକା ସାମଗ୍ରୀ କରିଛନ୍ତି। ଅନ୍ୟପକ୍ଷରେ ଆଜିର ଦିନରେ ଉତ୍କଳ ଦିବସ ପାଳନ ନାଁରେ ସଭା ସମିତି ଶୋଭାଯାତ୍ରା କରି ଭାଷଣ ସର୍ବସ୍ୱ କରିସାରିଛନ୍ତି। ସରକାରୀ ଓଡ଼ିଆ ସ୍କୁଲ ଗୁଡ଼ିକରେ ଉତ୍ତମ ଗୁଣାତ୍ମକ ପ୍ରତିଯୋଗିତାମୂଳକ ଶିକ୍ଷା ପ୍ରଦାନ କଲେ ଓଡ଼ିଆ ଭାଷା ବଞ୍ଚିବ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଆଜିର ସଭାରେ ଆଇନଜୀବୀ ଅବନୀ ଗୟା ଅଧ୍ୟକ୍ଷତା କରିଥିଲେ। ଡକ୍ଟର ନକୁଳ ସାହୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଚାର୍ଯ୍ୟ ଭଟ୍ଟ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ରାଉତ, ଚାଷୀ ମୂଲିଆ ସଂଘର ଜିଲ୍ଲା ସଭାପତି ନିରାକର ନାୟକ, ବରିଷ୍ଠ ସାମ୍ବାଦିକ ରବି ରଥ, ମାନବାଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ର, କବିରାଜ ସାହୁ, ପ୍ରଶାନ୍ତ କୁମାର ପଣ୍ଡା, ଅଜିତ କୁମାର ନାହକ, ସାହଲା କେଶବ ଲିଗମ, ସବିତା ସାହୁକାର, ଜୟକୃଷ୍ଣ ନାୟକ, କାହ୍ନୁଚରଣ ପାତ୍ର, ପଙ୍କଜ କୁମାର ନାୟକ, ବୀରେନ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ମହାରଣା, ଭାସ୍କର ଚନ୍ଦ୍ର ସାହୁ, ସୁରେନ୍ଦ୍ରନାଥ ପଣ୍ଡା, ଋତୁପୂର୍ଣ୍ଣ ପ୍ରଧାନ, ଅଶୋକ ଦଳାଇ, ରଞ୍ଜିତ କୁମାର ସାମନ୍ତରାୟ, ବାସୁଦେବ ସାହୁକାର, ଜଗନ୍ନାଥ ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।